ଭାଇଙ୍କର 3 କୋଟି ଟଙ୍କାର ସମ୍ପତ୍ତି ଜବତ। ସମ୍ପତ୍ତି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଭାଇ ହେଲେ ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନ। ଉଭୟଙ୍କ ଘର ଗଞ୍ଜାମ ବୁଗୁଡ଼ା ରଘୁନାଥ ସାହିରେ। ଜବତ ସମ୍ପତ୍ତି ମଧ୍ୟରେ ରହିଛି ଘର, 8ଟି ଜମି, 19ଟି ବ୍ୟାଙ୍କ ଆକାଉଣ୍ଟ, 2ଟି ଗାଡ଼ି, 595 ଗ୍ରାମ ସୁନା ଗହଣା। ଗତ ଏପ୍ରିଲ 29 ତାରିଖରେ ଦୁଇ ଭାଇଙ୍କଠାରୁ 106 କିଲୋ ଗଞ୍ଜେଇ ଏବଂ 517 ଗ୍ରାମ ଅଫିମ ଜବତ ହୋଇଥିଲା। ଦୁଇ ନିଶା ମାଫିଆ ଭାଇଙ୍କର 3 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସମ୍ପତ୍ତି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏନେଇ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଘଟଣା ବାବଦରେ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଦୁଇ ନିଶା ଭାଇ ଯାହାକୁ ପୂର୍ବରୁ ଗିରଫ କରାଯାଇଥିଲା, ସେମାନଙ୍କର 3 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଦୁଇ ଭାଇ ହେଉଛନ୍ତି ବନମାଳୀ ପ୍ରଧାନ, ଅରୁଣ ପ୍ରଧାନ। ସେମାନଙ୍କ ଘର ଗଞ୍ଜାମ ବୁଗୁଡ଼ା ରଘୁନାଥ ସାହିରେ। ତେଣୁ ଜବତ 3 କୋଟି ମଧ୍ୟରେ ସେମାନଙ୍କର କିଛି, ତା ସହିତ ସେମାନଙ୍କର ଜମି ରହିଛି, 19ଟି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଛି, 2ଟି ଗାଡି ରହିଛି ଏବଂ 595 ଗ୍ରାମର ସୁନା ଗହଣା ମଧ୍ୟ ସାମିଲ ରହିଛି। ତେଣୁ ଗତ 29/4/2022ରେ 106 କିଲୋ ଗଞ୍ଜେଇ ଏବଂ 517 ଗ୍ରାମର ଅଫିମ ଦୁଇ ଭାଇଙ୍କ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ନେଇ ତଦନ୍ତ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଲା ଯେ ନିଶା ଟଙ୍କାରେ ଏମାନେ ନିଜର ସମ୍ପତ୍ତି ବଢାଇଥିଲେ। ସେଥିପାଇଁ ଦୁଇ ଭାଇଙ୍କ ନିଶା ଟଙ୍କାର ସମ୍ପତ୍ତି 3 କୋଟିର ସମ୍ପତ୍ତିକୁ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବି ତଦନ୍ତ ଚାଲିଛି, ହୁଏତ ଆଉ କେଉଁଠି କେଉଁଠି ସେମାନଙ୍କର ସମ୍ପତ୍ତି ଥାଇପାରେ, ସେ ଦିଗକୁ ବେଶ ଗୁରୁତ୍ୱ ସହ ନେଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଦୀପକ, ଦୁଇ ଜଣ ଭାଇ କେତେ ଦିନ ଧରି ଇଏ ସବୁ କାରବାରରେ ଲିପ୍ତ ଥିଲେ, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଦୁଇ ଭାଇ ଗଞ୍ଜାମର ଏବଂ ସେମାନେ ଦୀର୍ଘ ଦିନ ଧରି ଗଞ୍ଜେଇ, ଅଫିମ ଏସବୁ କାରବାର କରନ୍ତି, ଚୋରା ଚାଲାଣ କରନ୍ତି। ତେଣୁ ପୂର୍ବରୁ ସେମାନଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଥିଲା। ଯେତେବେଳେ ସେମାନେ ଏସ୍ଟିଏଫ୍ ହାତରେ ଧରା ପଡ଼ିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଟିଏଫ୍ ସେମାନଙ୍କର ସମ୍ପତ୍ତି ନେଇ ଖୋଳତାଡ଼ କରିଥିଲା। ଦୁଇ ଭାଇ ସମ୍ପତ୍ତି କିମ୍ବା ବ୍ରାଉନ ସରି ନିଶା ଟଙ୍କାରେ ସେମାନେ ସମ୍ପତ୍ତି ତୋଳିଥିବା ବା କରିଥିବା ଜଣାପଡ଼ିଥିଲା। ତେଣୁ ନିଶା ଟଙ୍କାରେ ସେମାନେ ସମ୍ପତ୍ତି ଗଢ଼ିଥିବା ଅଭିଯୋଗରେ ଏବେ ସେମାନଙ୍କ ସମ୍ପତ୍ତିକୁ ସିଜ୍ କରାଯାଇଛି। ତେଣୁ ଏମାନେ ଯଦି ଏମାନଙ୍କ ରେକର୍ଡ ପୁରୁଣା ରେକର୍ଡ ଅଛି, ଏମାନେ ବିଶେଷ କରି ରାଜ୍ୟ ବାହାରକୁ ଏମାନେ ଗଞ୍ଜେଇ ଚୋରାଚାଲାଣ କରନ୍ତି ଦୁଇ ଭାଇ। ତେଣୁ ସେମାନଙ୍କର ଅପରାଧିକ ରେକର୍ଡ ଖୁବ ଲମ୍ବା। ତେବେ ଏବେ କଥା ଉଠୁଛି ଏମାନଙ୍କ ବ୍ୟତୀତ ଏମାନଙ୍କ ସମ୍ପର୍କୀୟଙ୍କ ନାଁରେ କାହାର ସମ୍ପତ୍ତି ରହିଛି କି, ସେ ସବୁ ଦିଗ ନେଇ ଏସ୍ଟିଏଫ୍ ଏବେ ଖୋଳତାଡ଼ କରୁଛି।
ନିହାତି ବିଭିନ୍ନ ଦିଗକୁ ନେଇ ଏସ୍ଟିଏଫ୍ର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।